ଛାତ୍ର ଅଟେ। ସମ୍ମାନନୀୟ ଅତିଥି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଥିବା ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ସାଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର 15ତମ ଜନ୍ମ ମହୋତ୍ସବ। ମୋତେ ଆଜି ଏହି ବିଷୟରେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଠିକ୍ 15 ବର୍ଷ ପୂର୍ବେ 2009 ମସିହା ଅଗଷ୍ଟ 13 ତାରିଖ ଦିନ ଶିଶୁ ଚାରାଟି ରୂପେ ଜନ୍ମ ହୋଇଥିଲା। ଏହି ଅନୁଷ୍ଠାନ ସେହି ଶିଶୁ ଚାରାଟି ଦୁଇ ପତ୍ରରୁ ବାହାରି ସୁନ୍ଦର ବୃକ୍ଷରେ ପରିଣତ ହୋଇଛି। ଏହି ବଗିଚାଟି ରୂପୀ ବିଦ୍ୟାଳୟରେ ଶିକ୍ଷା ନୁହେଁ, ତା ସହିତ ସାଂସ୍କୃତିକ, ଆଧ୍ୟାତ୍ମିକ ଚେତନା, ସ୍ୱାସ୍ଥ୍ୟର ଉନ୍ନତି, ନୈତିକ ମୂଲ୍ୟବୋଧ ମଧ୍ୟ ଶିକ୍ଷା ଦିଆଯାଏ। ଯାହା ଫଳସ୍ୱରୂପ ଏହି ଅନୁଷ୍ଠାନଟି 15 ବର୍ଷରେ ଗୋପୀନାଥପୁର ଅଞ୍ଚଳଟି ଏକ ଶିକ୍ଷାନୁଷ୍ଠାନରେ ପରିଚିତ ହେଉଛି। ଏଥିପାଇଁ ଅନୁଷ୍ଠାନର ପ୍ରତିଷ୍ଠାତା ବା ଗୁରୁଜୀ ଗୁରୁମାଙ୍କ ତ୍ୟାଗ ଓ ଭଲ ପାଇବାର ଅଛି। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।